ନମସ୍କାର, welcome to Pushpa Kitchen. ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି ଆଉ ତା ନାଁ ହେଉଛି ମିକ୍ସ ଫ୍ରାଇଡ୍ ରାଇସ୍। ପ୍ରାୟ ସମସ୍ତେ ଚାଇନିଜ୍ ଆଇଟମ୍କୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଭଲ ପାଇଥାନ୍ତି, କିନ୍ତୁ ଆମେ ଚାହିଁଲେ ଆକୁ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ଆସନ୍ତୁ, ଆଉ ଡେରି ନକରି ଆର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆସନ୍ତୁ ମିକ୍ସ ଫ୍ରାଇଡ୍ ରାଇସ୍ର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ମୁଁ ଚାଉଳ ନେଇଛି 500 ଗ୍ରାମର। ଏଇଟା ହେଉଛି ବାସୁମତୀ ଚାଉଳ। ଆକୁ ଧୋଇକି ମୁଁ ଅଧଘଣ୍ଟା ଭିଜେଇକି ରଖିଛି। ଚିକେନ୍, ଚିଙ୍ଗୁଡ଼ି, ଅଣ୍ଡା, କଟା ପିଆଜ, କଟା ଅଦା, ରସୁଣ, କ୍ୟାପ୍ସିକମ୍, ଗାଜର, ବିନ୍, ବନ୍ଧାକୋବି, ଚାଇନିଜ୍ ସଲ୍ଟ ଆଉ ଧଳା ଗୋଲମରିଚ ଗୁଣ୍ଡ, ଏଟା ବ୍ଲାକ୍ କଳା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭିନିଗାର, ଚିଲି ସସ୍ ଆଉ ସୋୟା ସସ୍। ଆକୁ ନେଇ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଆମର ପାଣି ଫୁଟି ଆସିଲାଣି, ଏତେବେଳେ ଆମେ ଟିକେ ଲୁଣ ପକାଇଦେବା ଆଉ ଟିକେ ରିଫାଇନ୍ ଅଏଲ୍ 2 ଚାମଚ ଆଉ ଟିକେ ଲେମ୍ବୁ। ଏବେ ଆମେ ରାଇସ୍କୁ ବଏଲ୍ କରିବା। ମନେ ରଖିଥିବେ, ଯେତେବେଳେ ପାଣି ଫୁଟିବ ସେତେବେଳେ ଚାଉଳ ପକାଇବେ। ଏବେ ଆମେ ରାଇସ୍କୁ ବଏଲ୍ କରିବା। ମନେ ରଖିଥିବେ, ଯେତେବେଳେ ପାଣି ଫୁଟିବ ସେତେବେଳେ ଚାଉଳ ପକାଇବେ। ଆମେ ଭାତକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବା ଆଉ ଦେଖିବା ଆମର ହେଲାଣି କି ନାହିଁ। ଆଉ ମନେ ରଖିଥିବେ, ଯେତେବେଳେ ବି ଫ୍ରାଇଡ଼୍ ରାଇସ୍ କରିବେ ସେତେବେଳେ ଅଧା ଭାତ ସିଝିଥିବ ସେତିକିବେଳେ ଗାଳିଦେବେ। ଆମର ଅଧା ହେଇଗଲାଣି, ଏବେ ଆମେ ଭାତକୁ ଗାଳିଦେବା। ଆମର କଡ଼େଇ ଗରମ ହେଇଗଲାଣି, ଆସନ୍ତୁ ଚିକେନ୍ ଆଉ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା। ଟିକେ ତେଲ ଗରମ ହେଇଯାଉ, ତାପରେ ଆମେ ଚିକେନ୍ ପକାଇବା। ତେଲ ଗରମ ହେଇଗଲାଣି, ଏବେ ଚିକେନକୁ ପକାଇଦେବା। ଚିକେନ୍ ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଏବେ ଆମେ ଅଣ୍ଡା ପକାଇବା। ତାପରେ କଟା ପିଆଜ, କଟା ରସୁଣ ଆଉ କଟା ହେଇଥିବା ଅଦା ପକେଇକି ଭଲ ଭାବରେ ମିଶାଇଦେବା। ଏବେ ଆମେ ରଖିଥିବା ପରିବାକୁ ପକାଇବା। ବିନ୍, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର। ଅଣ୍ଡା ଆଉ ପରିବା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ରଖିଥିବା ଭାତକୁ ପକାଇବା। ଏବେ ଆମେ ରଖିଥିବା ଭାତକୁ ପକାଇଲୁ, ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏବେ ଆମେ ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ଆମେ ଲୁଣ ପକାଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଲୁଣ ପକାଇକି ଭଲରେ ଘାଣ୍ଟି ସାରିଲା ପରେ ଆମେ ରଖିଥିବା ଚିକେନକୁ ପକାଇଦେବା। ଚିଙ୍ଗୁଡ଼ିକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବେ। ଏଇଟା ମିଶିଗଲା ପରେ ଆଉ ଉପରେ ଆମେ ଟିକେ ସୋୟା ସସ୍, ଟିକେ ଭିନିଗାର ଆଉ ଟିକେ ଚିଲି ସସ୍, ଟିକେ ଚାଇନିଜ୍ ସଲ୍ଟ, କଳା ଗୋଲମରିଚ ଗୁଣ୍ଡ, ଆଉ ଟିକେ ଧଳା ଗୋଲମରିଚ ଗୁଣ୍ଡ, ତାକୁ ଭଲ ଭାବରେ ଫ୍ରାଏ କରିବା। ପୁରାପୁରି ଭାବରେ ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଗଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇଛି। ଆକୁ ଆମେ ସର୍ଭିଂ ବୋଲ୍କୁ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Thank you.